ସାଧାରଣ ଲୋକଙ୍କ ଗମନାଗମନ ସୁବିଧା ପାଇଁ କିଣା ହେଲା ସିଟି ବସ୍। କିନ୍ତୁ ଏହା ନିଜ ରୁଟ୍ ଛାଡ଼ି ପିକନିକ୍ ପାର୍ଟିକୁ ଭଡ଼ା ନେଉଥିବା ନେଇ ଅଭିଯୋଗ ହେଉଛି। ଏହା ହେଉଛି ରାଉରକେଲା ସିଟି ବସ୍ ସେବାର ଅବସ୍ଥା।
ସାଧାରଣ ଗମନାଗମନ ପାଇଁ ବ୍ୟବହାର ହେଉଥିବା ସିଟି ବସ୍ ଏବେ ପିକନିକ୍ ସ୍ପଟରେ। ନିଜ ରୁଟ୍ରେ ନ ଯାଇ ଲୋକଙ୍କୁ ନେଇ କେବେ ଏହି ବସ୍ ବଣଭୋଜି ଦଳକୁ ନେଇଯାଉଛି ତ କେବେ ତୀର୍ଥଯାତ୍ରୀଙ୍କ ପାଇଁ ଭଡ଼ା ଗାଡ଼ି ସାଜୁଛି। ଏକ ଅନୁଷ୍ଠାନ ପକ୍ଷରୁ ସିଟି ବସ୍ ଭଡ଼ାରେ ଅଣାଯାଇଥିବା ବେଳେ କ୍ୟାମେରାରେ ଧରା ପଡ଼ିଥିଲା। ଏପରିକି ବସ୍ ଚଳାଉଥିବା ଡ୍ରାଇଭର ବି ସିଟି ବସ୍ ଡ୍ରାଇଭର ନୁହେଁ, ବରଂ ସେହି ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ଏଭଳି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଆମର ଲୁହାରାମର ରୋଡ, ଲୁହାରାମର ଏଇଟା ଉର୍ମେଇ, ଏଇଟା ହମିରପୁର। ଭଡ଼ାରେ ଆସିନି, ସେମିତି ଗାଁରେ ହିଁ ଅଛି ତ ଗାଁ ଲୋକକୁ ତ ନେଇକି ଆସିବୁ ନା। କହିପାରିବିନି, ମୁଁ ଜାଣିନି, ମୁଁ ଭଡ଼ା ନେଇନୁ। ଏଇଟା ଗାଁରେ, ସେ ଗାଁରେ ରହୁଛି ତ ଆଉ। ଆଜ୍ଞା, ସରକାରୀ ଗାଡ଼ି ତ ଚାଲୁଛି ନା।
ପିତ୍ତଲକୁ ଯିବା କଥା, ବସଷ୍ଟାଣ୍ଡରେ ପାସେଞ୍ଜର ଠିଆ ହେଇଥିବେ ବା ରାସ୍ତା ସାରା ଲୋକ ଠିଆ ହେଇଥିବେ, କିନ୍ତୁ ସିଏ ଏଇଠି ଆସିଛି ରିଜର୍ଭେସନ ନେଇକିରି, ଆଉ ସେଥିରେ ମୋଟା ପଇସା କମେଇବା ଲକ୍ଷ୍ୟରେ। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋଟା ପଇସା କମେଇବା। ଏମାନଙ୍କର ଯୋଉ SUTT, Sundargarh Urban Transport Trust ତିଆରି କରାଯାଇଥିଲା କି ଲୋକମାନଙ୍କୁ ଭଲ ସେବା ଯୋଗାଇବା ପାଇଁ, ସେ ଉଦ୍ଦେଶ୍ୟରୁ ଅଲରେଡି ସେ ହଟିଯାଇଛି।
ସିଟି ବସ୍ ଭଡ଼ାରେ ଯିବା ବେଆଇନ କାର୍ଯ୍ୟ। ଏଭଳି ଘଟିଥିଲେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟର ସିଇଓ ତଥା ADM.
That is totally illegal. We will not tolerate. Huh? As per our agreement, na? No. As per agreement, if they are violating the terms and conditions, we will take appropriate action.
ସ୍ୱଳ୍ପ ମୂଲ୍ୟରେ ଓ ସୁରକ୍ଷିତ ଯାତ୍ରା ପାଇଁ ଷ୍ଟିଲ୍ ସିଟି ରାଉରକେଲାରେ ବର୍ଷକ ତଳେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। 9ଟି ରୁଟ୍ରେ ଚାଲୁଛି 30ଟି ବସ୍। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ସାଧାରଣ ଲୋକ ଗମନାଗମନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସିଟି ବସ୍ ଯାଉଛି ଭଡ଼ାରେ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।